ଦୁର୍ଗାପୂଜା ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀ ପରିସରରେ ଐତିହାସିକ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଏବେ ନବରାତ୍ର ପୂଜା ରୀତିନୀତିରେ ସମାପନ ହେଉଥିବା ବେଳେ ନିଆରା ଢଙ୍ଗରେ ବଳି ଖେଳ ଅନୁଷ୍ଠିତ ହେଉଛି। ଅନ୍ୟପଟେ ନିଶ୍ଚିତ କୋଇଲି ବଡ଼କ୍ଷୀର ଗାଁର ବଡ଼ଧାରୀ ମା ବିଂଶଭୁଜା ମଣ୍ଡପରେ ମା'ଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ନୀଳଗିରି ରାଜବାଟୀ ପରିସରରେ ଥିବା କନକଦୁର୍ଗା ଶକ୍ତିପୀଠ। ପୀଠରେ ନିଆରା ଢଙ୍ଗରେ ବଳି ଖେଳ ଅନୁଷ୍ଠିତ ହେଉଛି। ଗୁରୁବାର ଠାରୁ ପୀଠରେ ବଳି ଖେଳ ଆରମ୍ଭ ହୋଇଛି। ଶତାଧିକ ଭକ୍ତ ଏହି ଖେଳରେ ଭାଗ ନେଇଥିବା ବେଳେ କାଳିଶୀ ଦାସୀ ହୋଇ ଜଣେ ଭକ୍ତକୁ ଛୁଇଁଛନ୍ତି। ଆଜି ମଧ୍ୟ ଏହି ପ୍ରଥା ମହାସମାରୋହରେ ପାଳନ ହୋଇଛି। ପୂର୍ବରୁ ଅନ୍ଧାର ରାତିରେ ଏହି ପ୍ରଥା ଦେଖିବାକୁ ମହିଳା ଭକ୍ତ ସମେତ ଅଞ୍ଚଳବାସୀ ଆସିବାକୁ ଭୟ କରୁଥିଲେ। ହେଲେ ଏବେ ଏହା ମନୋରଞ୍ଜନର ମାଧ୍ୟମ ପାଲଟିଛି। ତେବେ କୋଭିଡ କଟକଣା ଭିତରେ 2 ବର୍ଷ ଏହି ପୂଜା ଧୋଇ ହୋଇଯାଇଥିଲା। ଚଳିତ ବର୍ଷ ଅଷ୍ଟମୀ ପୂଜାରେ ଭକ୍ତଙ୍କ ଗହଳି ଲାଗିବ ବୋଲି ଆଶା କରାଯାଉଛି।
କନକଦୁର୍ଗା ମନ୍ଦିରଟା ଆମ ନୀଳଗିରିରେ ପ୍ରତିଷ୍ଠା ହେଇଥିଲା ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ, ଯିଏକି 1820 ମସିହାରୁ ଏଠିକା ରଜା ଥିଲେ, ତାଙ୍କ ଦ୍ୱାରା କନକଦୁର୍ଗା ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ସେଇ ଦିନଠୁ ମୁଁ ଭାବୁଛି ଆମର ବଳି ଖେଳଟା ବି ସେଇ ସମୟରେ ଆରମ୍ଭ ହେଇଥିଲା।
ଏଠି ଷୋଡ଼ଶ ଉପଚାର ପୂଜା ହୁଏ। ପୂଜା ହେଲା ପରେ କାଳିଶୀ ଆସେ, ବିଶ୍ରାମ ହୁଏ, ସମସ୍ତଙ୍କୁ ଗୋଡ଼ାଏ। ଗୋଡ଼େଇକି ସେ ଯାହାକୁ ଛୁଇଁବ ସିଏ ତା ପ୍ରତିକୃତି ସ୍ୱରୂପ ଗୋଟେ ପାଣି କଖାରୁ ବା ବୁଦା ଗୋଟେ ଦେବ। ସେଦିନର ଖେଳ ସମାପ୍ତ ହେବ। ଏଇଭଳି ସପ୍ତମୀ ପର୍ଯ୍ୟନ୍ତ ଚାଲିବ।
ବାପା ଗଲା ପାଖରୁ ଭାଇ କିଛି ବର୍ଷ ହେଇଗଲେ ମଧ୍ୟ ଏଇଟାକୁ ମୋର 17 ବର୍ଷ ଚାଲିଲା ଏଇ କାଳିଶୀର ଆୟୋଜନଟା।
ସେପଟେ ନିଶ୍ଚିନ୍ତ କୋଇଲି ବଡ଼କ୍ଷୀର ଗାଁର ବଡ଼ଧାରୀ ମା ବଂଶଭୁଜା ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ମାଙ୍କ ଅଳଙ୍କାର ସଫା କରାଯାଇ ଆଭୂଷଣ ପାଇଁ ପ୍ରସ୍ତୁତି କରି ରଖାଯାଉଛି। ତେବେ ଅନ୍ୟ ମଣ୍ଡପରେ ମା ଦଶଭୁଜାଙ୍କୁ ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ମିଳୁଥିବା ବେଳେ ଏହି ପୀଠରେ ଶାନ୍ତ ସ୍ୱରୂପା ଓ ବିଶ୍ୱରୂପା ଭାବେ ଦର୍ଶନ ଦିଅନ୍ତି।
ଥିଲା 2 ବର୍ଷ ହେଲାଣି, ଆଉ ଏ ବର୍ଷ ତ ବହୁତ ଭଲ ଭାବରେ ଚାଲିଛି ଆଉ ବହୁତ ଖୁସି ବି ଲାଗୁଛି। ମାଆଙ୍କର ରଙ୍ଗ କାମ ସରିଲାଣି, ମାଆଙ୍କର ଚାନ୍ଦି ଗହଣା କାମ ବି ସବୁ ସଫାସଫି ହେଇ ସରିଲାଣି। ମାଆଙ୍କର ବହୁତ ଚାନ୍ଦି ଜିନିଷ ମାଆଙ୍କର ଆଜି ପିନ୍ଧାପିନ୍ଧି ହେବ। ଆଉ ହଁ, ପୂଜାବିଧି ଯେମିତି ଆମର ହୁଏ, ବହୁତ ଲୋକ ବି ସମାଗମ ହୁଅନ୍ତି, ଦୂର ଦୂରାନ୍ତରୁ ବହୁତ ଲୋକ ବି ଏଠିକି ଆସନ୍ତି।
ପୂଜା ପୂଜି ଯେମିତି ବିଧିବିଧାନ ହେବା କଥା ସେମିତି ହେଉଥିଲା, କିନ୍ତୁ ଭକ୍ତମାନେ ଦର୍ଶନ ପାଉନଥିଲେ। ଆଗରେ ମାଆଙ୍କର ପର୍ଦ୍ଦା ପଡ଼ିଥିଲା, ଦର୍ଶନ ପାଉନଥିଲେ। କାହିଁ କାହିଁ ଏଠି ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ କରିଥାଏ, କିଏ ବାଣ ଘଣ୍ଟ ଘଣ୍ଟି ଯିଏ ଯାହା ଦେବା କଥା ଏଠି ଦିଅନ୍ତି। ଏ ବର୍ଷ ମାଆଙ୍କୁ ଦର୍ଶନ ପାଇବେ ବହୁତ ଭକ୍ତ, ଏଠି ବହୁତ ଖୁସି ହେବେ। ଗ୍ରାମବାସୀମାନଙ୍କର ସହଯୋଗ ଦ୍ୱାରା ଅନୁଷ୍ଠାନ ବଢ଼ି ଚାଲିଛି।
କୋଭିଡ ପାଇଁ ଗତ 2 ବର୍ଷ ହେବ ମାଙ୍କ ପୀଠରେ ଭକ୍ତଙ୍କ ପାଇଁ କଟକଣା ରହିଥିଲା। ଚଳିତ ବର୍ଷ କଟକଣା ନଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନୀଳଗିରିରୁ ବ୍ରଜକିଶୋର ପାଣି ଏବଂ ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।